ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ଏ ଭିଡ଼ିଓରେ ମୁଁ ତୁମକୁ ଜଣାଇଦେବି +3 ସେକେଣ୍ଡ ଫେଜ୍ କେବେ ଆସିବ ଆଣ୍ଡ ଏ +3 ସେକେଣ୍ଡ ଫେଜ୍ରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ସେ ସବୁ ଡିଟେଲ୍ସ ତୁମକୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତ ପିଲାମାନେ, ତୁମର +3ର ଫାଷ୍ଟ ଫେଜ୍ଟି ତୁମର କମ୍ପ୍ଲିଟ୍ ହେଲା ଅଗଷ୍ଟ 3 ତାରିଖ ଦିନ। ତୁମର ଅଗଷ୍ଟ 3 ତାରିଖ ସୁଦ୍ଧା, ମାନେ 3 ତାରିଖ ଦିନ ତୁମର +3 ଫାଷ୍ଟ ଫେଜ୍ଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ତ ତୁମର ଯେଉଁ ବଳକା ସିଟ୍ ଯେତିକି ରହିଲା, ସାମ୍ସ ତରଫରୁ ଅଫିସିଆଲ ଅପଡ଼େଟ୍ କରାଯାଇଛି। ତ ତୁମେ କେମିତି ତୁମ ଫୋନ୍ରେ ସମଗ୍ର ଓଡ଼ିଶାର ସବୁ କଲେଜର ଭ୍ୟାକେଣ୍ଟ ସିଟ୍ ଦେଖିବ, ସେଥିପାଇଁ ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଦେଇଛି। ତୁମେ ଯାଇକି ଭିଡ଼ିଓରେ ଦେଖିପାରିବ। ତ ତୁମର ଫାଷ୍ଟ ଫେଜ୍ ସରିବାର କିଛି ଦିନ ମଧ୍ୟରେ ତୁମର ସେକେଣ୍ଡ ଫେଜ୍ ଆସିବାର ଥିଲା। ତ ଲେଖିଥିଲା କ'ଣ? After publication of instant and supplementary result of CHSE Odisha. ତ ତୁମର ସପ୍ଲିମେଣ୍ଟାରୀ ଆଉ ଇନଷ୍ଟାଣ୍ଟ ରେଜଲ୍ଟ ଆସିସାରିଲା ପରେ ତୁମ ସେକେଣ୍ଡ ଫେଜ୍ଟି ପବ୍ଲିଶ ହେବ ବୋଲି ଲେଖିଥିଲା। ଅଲରେଡ଼ି ପିଲାଙ୍କର ଇନଷ୍ଟାଣ୍ଟ ଆଉ ସପ୍ଲିମେଣ୍ଟାରୀ ରେଜଲ୍ଟ ଆସିସାରିଲାଣି। ତ ତୁମର ଫେଜ୍ ଟୁଟି ଏଇ ୱିକ୍, ମାନେ ଚଳିତ ସପ୍ତାହରେ ତୁମର ସେକେଣ୍ଡ ଫେଜ୍ଟି ସିଓର ଆସିଯିବ। ବୁଝିଲ? ଏଇ ସପ୍ତାହରେ ତୁମ ସେକେଣ୍ଡ ଫେଜ୍ଟି ଆସିଯିବ। ଆଉ ଏଯାଏଁ ସେକେଣ୍ଡ ଫେଜ୍ର କୌଣସି ଅଫିସିଆଲ ଡେଟ୍ ଆସିନାହିଁ କିମ୍ବା କୌଣସି ଅଫିସିଆଲ ଗାଇଡ଼ଲାଇନ୍ ମଧ୍ୟ ଆସିନାହିଁ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କର। ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, +3 ସେକେଣ୍ଡ ଫେଜ୍ରେ ଆମର ଆଉ ସିଟ୍ ଅଧିକ ବଢ଼ିବ କି? ତ ପିଲାମାନେ ଦେଖ, ତୁମର +3 ସେକେଣ୍ଡ ଫେଜ୍ କ'ଣ ପାଇଁ ହୁଏ ଆଗେ ଜାଣ। ତୁମର +3 ଫାଷ୍ଟ ଫେଜ୍ରେ ଯେତିକି ସିଟ୍ ଫାଙ୍କା ପଡ଼େ, ସେଇ ସିଟ୍କୁ ଫିଲ୍ଅପ୍ କରିବା ପାଇଁ +3 ସେକେଣ୍ଡ ଫେଜ୍ଟି ଆସେ। ତ +3 ସେକେଣ୍ଡ ଫେଜ୍ରେ ଆଉ ସିଟ୍ ବଢ଼ିବନି। ଯେତିକି ସିଟ୍ ଫାଙ୍କା ଥିବ, ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ +3 ସେକେଣ୍ଡ ଫେଜ୍ ଆସିବ। ସପୋଜ୍ +3 ସେକେଣ୍ଡ ଫେଜ୍ ପ୍ରୋସେସ୍ ପରେ ବି ଆଉ କିଛିଟା ସିଟ୍ ଫାଙ୍କା ରହିଗଲା, ତ ତୁମର କ'ଣ ଆସିବ? +3 ଥାର୍ଡ଼ ଫେଜ୍ ଆସିବ। ହେଲା? ତ ପ୍ରାୟ ପିଲାଙ୍କର ଆର ବର୍ଷ ବି +3 ଥାର୍ଡ଼ ଫେଜ୍ ଆସିଥିଲା। ତ ତୁମର ଯେତେ ସିଟ୍ ଫାଙ୍କା ପଡ଼ିବ, ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ତୁମର ଫେଜ୍ ଗୁଡ଼ିକ ଆସୁଛି। ଆଉ ସିଟ୍କୁ ବଢ଼େଇବାର ଏଇଠି ଚାନ୍ସେସ୍ ନାହିଁ। ଯେତିକି ସିଟ୍ ରହିଗଲା, ସେଇ ସିଟ୍ ମାନେ ଆଡ଼ମିସନ୍ କରିବା ପାଇଁ ତୁମର +3 ସେକେଣ୍ଡ ଫେଜ୍ଟି ଆସୁଛି। ତ ତୁମେ ଧୈର୍ଯ୍ୟର ସହିତ ଅପେକ୍ଷା କର। ଆଉ ଯେଉଁ ପିଲା ପଚାରୁଥିଲେ, ମ୍ୟାମ୍, ଆଉ କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, କେଉଁ ପିଲା ଆପ୍ଲାଏ କରିପାରିନି, ତ ଦେଖ, ତୁମର ଏପର୍ଯ୍ୟନ୍ତ ଅଫିସିଆଲ୍ ଗାଇଡ଼ଲାଇନ୍ ଆସିନି। ଅଫିସିଆଲ୍ ଗାଇଡ଼ଲାଇନ୍ ଆସିଲେ ସିନା ଆମେ ଜାଣିପାରିବା କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, କେଉଁ କେଉଁ ପିଲା ଆପ୍ଲାଏ କରିପାରିବେନି। ତଥାପି 2023 ମସିହାରେ କ'ଣ ଗାଇଡ଼ଲାଇନ୍ ଥିଲା, ତୁମମାନଙ୍କ ପାଇଁ ମୁଁ ସେ ଗୋଟେ ଭିଡ଼ିଓ କରିଦେଇଛି। ତୁମେମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟି ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କଟି ମୁଁ ଦେଇଦେବି କି 2023ରେ କେଉଁ କେଉଁ ପିଲାମାନେ ଯୋଗ୍ୟ ଥିଲେ ଆପ୍ଲାଏ କରିବାକୁ। ତୁମେ ସେଇ ହିସାବରେ ତୁମର ଡାଉଟ୍ କ୍ଲିଅର୍ ହେଇଯିବ କି କେଉଁ ପିଲା ଆପ୍ଲାଏ କରିପାରିବେ। ଆଉ 2023 ଯାହା ଥିଲା, ମୋତେ ଆଶା ଲାଗୁଛି 2024ରେ ମଧ୍ୟ ସେଇଆ ହେବ। ଜାଣିପାରିଲ ତ କେଉଁ କେଉଁ ପିଲା 2024ରେ ଆପ୍ଲାଏ କରିଥିଲେ, 23ରେ ଆପ୍ଲାଏ କରିଥିଲେ? ମୁଁ ଦେଖାଇ ଦେଉଛି ତୁମକୁ ଆଉ ଥରେ। ଦେଖ, କେଉଁ ପିଲା ଆପ୍ଲାଏ କରିଥିଲେ। The applicant who have not applied during phase 1 admission process due to various reason. ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଜମା ଆପ୍ଲାଏ କରିନଥିଲେ ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ ଆପ୍ଲାଏ କରିପାରିଥିଲେ। ସେକେଣ୍ଡରେ, applicant who are provisionally selected in phase 1 admission process but not selected due to various reason. ଆଉ ଯେଉଁ ପିଲାମାନେ ଫେଜ୍ ୱାନ୍ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର ସିଲେକ୍ଟ ହେଇନଥିଲା, ସେମାନେ ଆପ୍ଲାଏ କରିବେ। Applicant who are provisionally selected but not taken admission. ଆଉ ଯେଉଁ ପିଲାମାନେ ଫେଜ୍ ୱାନ୍ ଆପ୍ଲାଏ କରିଥିଲେ ଆଉ ସିଲେକ୍ଟ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇନଥିଲେ, ଏ ତିନି ପ୍ରକାର କାଟାଗୋରୀ କ'ଣ କରିପାରିବେ? ଆପ୍ଲାଏ କରିପାରିବେ ବୋଲି କୁହାହେଇଥିଲା। କେଉଁଥିରେ? 2023 ମସିହା ପିଲାମାନଙ୍କ କଥା କହୁଛି, ତାଙ୍କୁ କୁହାଯାଇଥିଲା। ହେଲା, 2 ନମ୍ବର ଯେଉଁ ଲେଖାଟା ଲେଖିଦେଲା, ସେଇଟା ସମସ୍ତଙ୍କୁ ଝଟକା ଗୋଟେ ଲାଗିଲା। କ'ଣ ଲେଖିଲା? Applicant who are already admitted in phase 1 admission process will not be considered to participate in phase 2 admission. କହିଦେଲା କି ଯେଉଁ ପିଲାଟି ଫେଜ୍ ୱାନ୍ ଆଡ଼ମିସନ୍ କରିସାରିଛି, ସେ ଫେଜ୍ ଟୁରେ ଆଉ ଆଡ଼ମିସନ୍ କରିପାରିବ ନାହିଁ। ତ ବହୁତ ପିଲା ଏଟାକୁ ଦେଖିକି ସକ୍ ହେଇଗଲେ ଆଉ ବହୁତ ପିଲା ଟ୍ୱିଟ୍ କଲେ ଗଭର୍ଣ୍ଣମେଣ୍ଟକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ବହୁତ ପିଲା ଟ୍ୱିଟ୍ କଲେ କି ଆମେ କାହିଁକି ଆପ୍ଲାଏ କରିପାରିବୁନି। ତାପରେ ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଲା କି ରିଭାଇଜ୍ଡ ଗାଇଡ଼ଲାଇନ୍ ଲେଖା ହେଲା, ଯେଉଁ ପିଲା ଫେଜ୍ ୱାନ୍ ଆପ୍ଲାଏ କରିପାରିଥିବ, ସେ ଫେଜ୍ ଟୁରେ ମଧ୍ୟ ଆପ୍ଲାଏ କରିପାରିବ। ନେକ୍ସଟ ରିଭାଇଜ୍ଡ ଗାଇଡ଼ଲାଇନ୍ଟା ବି ଦେଖାଇ ଦେଉଛି। ତ ଦେଖ, ଏଠି ଲେଖା ହେଇଛି ରିଭାଇଜ୍ଡ ଗାଇଡ଼ଲାଇନ୍। ହେଲା, ତାହେଲେ କ'ଣ ଲେଖିଲା?
Allow the applicant to participate in phase 2 admission process those who have already had been admitted in phase 1 admission. ତ କହିଲା ଯେଉଁ ପିଲାମାନେ ଫେଜ୍ 1 ଆଡ଼ମିସନ୍ କରିଥିବେ, ତାଙ୍କୁ ବି ଆଲାଉ କରାଯାଉ। ତ ଜାଣିପାରିଲ ପିଲାମାନେ, ମାନେ ଗୋଟେ ପ୍ରକାର ଜାଣିପାରିଲ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଶା କରୁଛି ସିମ୍ପଲି ଗୋଟେ ଆଇଡ଼ିଆ ତୁମ ମୁଣ୍ଡରେ ପଶିଥିବ କି କେଉଁ ପିଲା ଆପ୍ଲାଏ କରିପାରିବେ, କେଉଁ ପିଲା ଆପ୍ଲାଏ କରିପାରିବେ ନାହିଁ। କାରଣ 2023ରେ ଯାହା ବି ମାନେ ଥିଲା ମାନେ ଗାଇଡ଼ଲାଇନ୍, ମୋତେ ଲାଗୁଛି 2024ରେ ବି ସିମିଲାର ରହିବ। ହେଲା, କିଛି ଚେଞ୍ଜେସ୍ ହେବନି, ସିମିଲାର ରହିବ। କିନ୍ତୁ ଏଯାଏଁ କୌଣସି ଅଫିସିଆଲ୍ ନୋଟିସ୍ 2024 ପାଇଁ ଆସିନାହିଁ। ଯେତେବେଳେ ସେକେଣ୍ଡ ଫେଜ୍ରେ ଆସିବ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ କରିବି। ଆଉ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଅପଲୋଡ଼ କରିବି ତ ନାହିଁ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ ଆଉ ଇନଫର୍ମେସନ୍ ପାଇପାରିବେ। ତ ସେଇଥିପାଇଁ ତୁମମାନଙ୍କର ଏଇ ଭିଡ଼ିଓଟି କଲି। ବହୁତ ପିଲା ପଚାରୁଥିଲେ, ମ୍ୟାମ୍, +3 ସେକେଣ୍ଡ ଫେଜ୍ କେବେ ଆସିବ, କେଉଁମାନେ ଆପ୍ଲାଏ କରିପାରିବେ, ଏସବୁ ରିଲେଟେଡ଼୍। ଆଉ ଯଦି ପିଲାମାନେ ତୁମର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ରିପ୍ଲାଏ ଦେଇଦେବି। Okay everyone, thank you so much.